ଭାଗବତ ଏକାଦଶ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଉଦ୍ଧବ କୃଷ୍ଣ ମୁଖୁ ଚାହିଁ ବୋଲଇ ଶିରେ କର ଦେଇ, ଭନାଥ ଦେବ ତୋର ବାଣୀ ବିଧି ଶେଷ ମାର୍ଗେ ଭଣି। କର୍ତ୍ତବ୍ୟ କର୍ମେ ଗୁଣ ଦେଇ ନିଶେଷ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ ଉପନିବେଶ ବ୍ରହ୍ମ ଭାଗେ। କର୍ମ ସାଧନ୍ତି ନାନା ମତେ ଅନ୍ତେ ଗମନ୍ତି ବେନି ପଥେ। ଏ ବେଦ ଜଗତେ ଈଶ୍ୱର ସଂସାର ଚକ୍ରେ ମୂଳାଧାର। ଏ ବେଦ ସର୍ବଭୂତ ଆଖି ବାହ୍ୟ ଅନ୍ତର କର୍ମ ସାକ୍ଷୀ। ଯେ ମାର୍ଗେ ଗୁଣ ଦୋଷ ସାର ଏଣେ ନ ତୁଟଇ ସଂସାର। ତମକୁ ଚାହିଁ ପୂର୍ବେ ଶୁଣି ଏ କଥା ମାନ ପରିମାଣି, ସଂଶୟ କଲି ଭ୍ରମ ଚିତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ, ଶୁଣି କହନ୍ତି ଭଗବାନ, ଶୁଣି କହନ୍ତି ଭଗବାନ। ବୋଲ ଶ୍ରୀ ଗୁରୁପାଦ ଶରଣ, ବୋଲ ଆନନ୍ଦେ କବାର ହରି ହରି ବୋଲ। ଉଦ୍ଧବ ଏକ ଚିତେ ଶୁଣ ଯେ ଯୋଗ ଲୋକ ପରିତ୍ରାଣ, ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗ ତିନି। ଏ ତିନି ପଥୁ ଅନ୍ୟ ମତେ ଉପାୟ ନ ଦେଖି ଜଗତେ। ଏ କଥା ଶୁଣ ମନ ଦେଇ ଉତ୍ତମ ଶିଷ୍ୟ ଏହା କହି। ଏତେନି ଜଗତର ଆଗେ ଶୁଣ କହିବା ବେଦ ଭାଗେ। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହାର କାମ ଜଗତିତେ ନିବୃତ୍ତି କହେ କଦାଚିତେ, ତାହାର କର୍ମ ଯୋଗ ସାର ବେଦ ନିର୍ମିତ ଏ ସଂସାର। ବିଷୟା ବସ୍ତୁ ଯାର ଜିତେ ବୈରାଗ୍ୟ ସମ୍ଭବେ କିଞ୍ଚିତେ, ତାହାକୁ ବଲି ଜ୍ଞାନ ଯୋଗୀ ନିର୍ଲେପ ଜ୍ଞାନେ ସୁଖ ଭୋଗୀ। ମୁଁ ଯାକୁ କରଇ ସଦୟ ତାହାର ମହାଭାଗ୍ୟୋଦୟ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ଯାବତ ବେଦ ଅଧିକାରେ କର୍ମ କରିବ ଏ ସଂସାରେ। ଏ ତିନି ଯୋଗ ବୀର ତୋତେ କହିଲି ସକର୍ମ ଉଚିତେ। ସ୍ୱଧର୍ମେ ସ୍ୱଭାବ ଯୁଗତେ ଯଜ୍ଞାଦି କର୍ମ କରେ ଯେତେ। ଏ କର୍ମ ଫଳ ଆଶା ତେଜେ କେବଳ ମୋ ଚରଣେ ଭଜେ। ବୋଲ ଶ୍ରୀ ଗୁରୁପାଦ ଶରଣ, ବୋଲ ଆନନ୍ଦ କବାର ହରି ହରି ବୋଲ। ଉଦ୍ଧବ ରହେ ନିଶ୍ଚିନ୍ତେ ଗଗନେ ଦୁଃଖ ସୁଖ ପଛେ, ସ୍ୱର୍ଗ ସମ୍ପଦ ଆଶା ନାହିଁ ନରକେ ପଡ଼ିବ ସେ କାହିଁ। ମୋ ଭାବେ ରହେ ସେ ନିଶ୍ଚିତ କୁକର୍ମ ନ ଭଜେ ତା ଚିତ। ମୁହିଁ ବସଇ ତାର ସଙ୍ଗେ ସକଳ ସିଦ୍ଧି ଘେନି ସଙ୍ଗେ। ଉଦ୍ଧବ ଚିତେ ଅନୁମାନ ଏ ମୋର ବିଶୁଦ୍ଧ ଏ ମୋ ବିଶୋଧ ତତ୍ତ୍ୱ ଜ୍ଞାନ। ବୋଲ ଶ୍ରୀ ଗୁରୁ ପାଦ ଶରଣ, ବୋଲ ଆନନ୍ଦ କୁମାର ହରି ହରି ବୋଲ। ଏଣୁ ଏ ସ୍ୱର୍ଗବାସୀ ଜନେ ନିତ୍ୟ ଚିନ୍ତନ୍ତି ଅନୁମାନେ, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ଦେହେ ଆମ୍ଭେ ପାଇ ମନୁଷ୍ୟ ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଭଜିବୁ ଶ୍ରୀକୃଷ୍ଣ ଚରଣେ ଭଜିବୁ। ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ ନିତ୍ୟ ଦୁର୍ଲଭ ମନୁଷ୍ୟ ଶରୀର ନରକ ନରକ ନିସ୍ତାରଣ ଦ୍ୱାର ନରକ ଆମ୍ଭେ ପାଇବୁ ତାଙ୍କ କାହିଁ ପୂର୍ବ ପୂର୍ବ ଅର୍ଜିଲା ପୁଣ୍ୟ ନାହିଁ ପୂର୍ବ। ଏମନ୍ତେ ସ୍ୱର୍ଗ ନରକ ଥାଇ ନିତ୍ୟ ଚିନ୍ତନ୍ତି ଚିତ୍ତେ ଧ୍ୟାଇ କର୍ମ ସାଧନ ତାର ନାହିଁ। ଏଣୁ ବା ବଞ୍ଚନ୍ତି ନର ଦେହି। ଏଣୁ ବା ମନୁଷ୍ୟ ସାଧି କର୍ମ ଯୋଗ ସ୍ୱର୍ଗ ନରକ ବେନି ଭୋଗ ସ୍ୱର୍ଗ ନ। ଏବେ ବୋଲେ ବୁଦ୍ଧି ସୁଧ ଜନେ ଏବେନି ଦେଖନ୍ତି ସମାନେ ଏବେନି। ସଂସାରେ ଈଶ୍ୱରଙ୍କ ଦୟା ନିତ୍ୟ ଚିନ୍ତିବ ହୃଦୟ ତାହା ନିତ୍ୟ। ସ୍ୱର୍ଗ ନରକ ବେନି ପଥ କେବେ ହେଁ ନ କରିବ ଚିତ୍ତ କେବେ ହେଁ। ମନୁଷ୍ୟ ଦେହ ମୂଢ଼ ନର ଅଜ୍ଞାନେ ଅଜ୍ଞାନେ ଭ୍ରମଇ ସଂସାର ଅଜ୍ଞାନେ। ଯେବେ ମନୁଷ୍ୟ ଦେହେ ପାଇ ଆତ୍ମାର ଗତି ନ ଜାଣଇ ଆତ୍ମାର ବିଷୟ ସଙ୍ଗେ ଯାର ଆଶା ସେ ଦେହେ ପ୍ରୟୋଜନ କିସ ସେ ଦେହେ। ଯେ ଦେହେ ନରକ ନିପାତେ ତାହା ନ ଇଚ୍ଛି କଦାଚିତେ ତାହା ନ। ଏହା ନର ଦେହ ଏଣୁ ଏ ନର ଦେହେ ପାଇ ଯାବତ ଯାବତ ମୃତ୍ୟୁ ନ ଘଟଇ ଯାବତ ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ ମୋର ବେଗେ ମରଣ ମୁଖୁତର ମନୁଷ୍ୟ ଦେହେ ନୋହେ ଚିର ମନୁଷ୍ୟ। ଏବେ ଏ ଦେହେ ସର୍ବସିଦ୍ଧି ହେତୁ ସଂସାର ଭବ ସିନ୍ଧୁ ସେତୁ। ଏ ଦେହ ବୃକ୍ଷେ ହଂସ ବସେ ଅଜ୍ଞାନେ ଲୋଭ ଫଳ ଅଜ୍ଞାନେ ଲୋଭ ଫଳ ଆସେ ଅଜ୍ଞାନେ। ବୃକ୍ଷ ଆବରି ଯମଦୂତେ ଅମଘ ଏମଘ ଖଡ଼ଗ ଘେନି ହସ୍ତେ ଅମେଘ। ରାତ୍ର ଦିବସ କାଟି ବଳେ ବୃକ୍ଷ ବୃକ୍ଷ ଉପାଡ଼ନ୍ତି ସମୂଳେ ବୃକ୍ଷ। ଏଣୁ ଏ ବୃକ୍ଷେ ହଂସ ପକ୍ଷୀ ଯମକି ଯମକିଙ୍କର ଘାତେ ଲଖି ଯମକି। ଏ ଫଳ ଲୋଭ ବୁଡ଼ି ମନେ ସୁଜ୍ଞାନୀ ସୁଜ୍ଞାନୀ ନିଜ ମୁଖ ପୁଣ୍ୟେ ସୁଜ୍ଞାନୀ ସୁଜ୍ଞାନୀ ନିଜ ମୁଖ ପୁଣ୍ୟେ ସୁଜ୍ଞାନୀ। ବୋଲ ଶ୍ରୀ ଗୁରୁ ପାଦ ଶରଣ ବୋଲ ଆନନ୍ଦ କୁମାର ହରି ବୋଲ। ରାତ୍ର ଦିବସ ଯଦୁରୁ ଯମଦୂତେ ଆୟୁଷ ହରନ୍ତି ନିରତେ। ଏ ବୋଲ ବୁଝି ସୁଧନରେ ଆକୁଳ କଳ୍ପିତ ଅନ୍ତରେ। ଏ ଦେହେ କର୍ମ ଦୂର କରି ଅଜ୍ଞାନ ଚେଷ୍ଟା ପରିହରି ଶାନ୍ତି ସମାଧି ପୂର୍ବ ଜ୍ଞାନେ ନିତ୍ୟ ନିର୍ଗୁଣ ଆତ୍ମା ଧ୍ୟାନେ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସୁଲଭ ନାବ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେବା ନ ତରେ ଭବ ଜଳେ। ସେ ନର ନଦୀ ମୂଢ଼ମତି ତାହାକୁ ବଲି ଆତ୍ମା ଘାତି। ସଂସାର କୂପେ ଯେ ପତିତ ଦୁର୍ଲଭ ହେଉ ସେ ବଞ୍ଚିତ। ଏଣୁ ନିର୍ବତ ହୋଇ ପ୍ରାଣୀ ସର୍ବ ବିଷୟ ପରିମାଣି। ଅଭ୍ୟାସ ବଳେ ଅନ୍ତର୍ଗତେ, ମନ ରୁନ୍ଧିବ ହୃଦ ଚିତେ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେନ କରେ ନିଶ୍ଚଳ। ପବନ ଗତି ଅନୁରୁଧେ, ସମ ସାଧନା ସୃଢ଼ ବନ୍ଧେ। ପବନ ଦ୍ୱାରେ ମନ ଥୋଇ, ଆସନ ଦୃଢ଼ ବନ୍ଧେ ଦେଇ। ଅଭ୍ୟାସେ ସବ ହୁଅନ୍ତି ତାର, ପ୍ରାଣ ଇନ୍ଦ୍ରିୟ ଅହଙ୍କାର। ଚଞ୍ଚଳ ମନ ଏକ କରି, ସମାଧି ସପ୍ତ ଗୁଣ ଧରି। ପରମ ଯୋଗ ଏ ସାଧନ, ଅଭ୍ୟାସେ ମନ ନିରୋଧନ। ଚଞ୍ଚଳ ତୁରଙ୍ଗ ଯେସନେ, କର୍ମେ ସୁସାଧୁ ଦିନେ ଦିନେ। ଅଳପ ଅଳପ ଅଭ୍ୟାସେ, ମନ ପବନ ସ୍ଥାପି ବସେ। ନିଶ୍ଚିନ୍ତେ ରହେ ଦେହ ବହି, ସଂସାର ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ, ଏ ଭବ ସାଗର ତାରଣ। ପ୍ରସନ୍ନ ହୁଏ ଯେବେ ମନ, ଅସତ୍ୟ ଦେଖ ତ୍ରିଭୁବନ। ଗୁରୁ ବଚନେ ମନ ସ୍ଥିର, ବିଷୟ ବୈରାଗ୍ୟ ଯାହାର। ନିରତେ ନିଷ୍ଠେ ସ୍ଥିର ମନା, କର୍ମେ ଖଣ୍ଡଇ ଦୁର୍ବାସନା, କର୍ମେ ଖଣ୍ଡଇ ଦୁର୍ବାସନା। ବୋଲ ଶ୍ରୀ ଗୁରୁ ପାଦ ଶରଣ, ବୋଲ ଆନନ୍ଦ କାବାର ହରି ହରି ବୋଲ। ସଂକଳ୍ପେ ତୁଟେ ନିରବଧି, ସମାଧି ଯୋଗ ପଥ ସିଦ୍ଧି। ମନକୁ ତତ୍ତ୍ୱ ଜ୍ଞାନେ ଆଣି, ଭକତି ଯୋଗ ପରିମାଣି। ମରୂପ କରି ଉପାସନା, କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦେ, ଆନନ୍ଦେ ଦିଏ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ, ଯେସନେ ଦୁଷ୍ଟ ସଙ୍ଗ ମେଳେ। ଯେବେ ନିନ୍ଦିତ କର୍ମ କରେ, ସେ ପାପ ମୋର ଧାନ ହରେ। ମୋ ନାମ ଶ୍ରବଣ କୀର୍ତ୍ତନ, ସୁଧା ଉପୁଜେ ଯାର ମନ। ନିନ୍ଦିତ ନିନ୍ଦନ ସର୍ବ କର୍ମ ତେଜେ, କେବଳ ଦୃଢ଼େ ମତେ ଭଜେ। ସଂକଳ୍ପ ଭୋଗ ଦୁଃଖମୟେ, ଯାହା ଛାଡ଼ନ୍ତେ ସୁଖ ହୁଏ। ଯେବା ମିଳିବ ଅକସ୍ମାତେ, ଆନନ୍ଦେ ସମର୍ପିବ ମତେ। ପିରତି କରି ମୋ ଚରଣେ, ଭାବେ ଭଜିବ ଅନୁକ୍ଷଣେ। ମୋ ଦୃଢ଼ ଭକତି ସମାଜେ, ମୁଁ ତାଙ୍କ ହୃଦୟ ପଙ୍କଜେ। ବସଇ କାମ ଦୂର କରି, ନିର୍ମଳ ଜ୍ୟୋତି ରୂପ ଧରି। କାମ ନ ରହେ ତାଙ୍କ ଦେହେ, ସଂସାରୁ ତରେ ଉପାୟେ। ଯେବେ ସକଳ ଭୂତେ ଏକେ, ମୁଁ ବସିଥିଲା ପ୍ରାୟ ଦେଖେ। ସଂଶୟ ଗ୍ରନ୍ଥି ତାର ହୃଦେ, ମୁହିଁ ଖଣ୍ଡଇ ଅପ୍ରବାଦେ। ସକଳ ଧର୍ମ ସକଳ କର୍ମ ତତକ୍ଷଣେ, ଦହଇ ମୋହର ସ୍ମରଣେ। ଏ ଭାବ ବୁଝି ନିରବଧି, ଯେ ଭକତି ଯୋଗ ସାଧି। ଏଣୁ ଭକତି ଯୋଗ ଯେତେ, ଯେ ଯୋଗୀ ଭଜେ ହୃଦ ଦୃଢ଼ ଚିତେ। ସେ ମହାଶୟ ଏ ଜଗତେ, ଜ୍ଞାନେ ବୈରାଗ୍ୟ ଅନୁମତେ। ଏଣୁ ସଂସାରେ ଯୋଗୀ ଜନେ, ନିର୍ବାଣ ପଦ ଉପଦାନେ। ଜ୍ଞାନେ ବୈରାଗ୍ୟ ଦୂର କରି, ମୋର ଭକତି ଅନୁସରି। ସର୍ବ ସଂଶୟ ନାଶ କରି, ମାୟା ସଂସାରୁ ଯାନ୍ତି ତରି। ଏଣୁ ଭକତ ମୋର ବେଗ, କଳ୍ପଇ ସ୍ୱର୍ଗ ଅପବର୍ଗ। ତାର ଅଧିକ ବାଞ୍ଚି ଯେତେ, ତା ପାଦେ ଖଟନ୍ତି ସମସ୍ତେ, ତା ପାଦେ ଖଟନ୍ତି ସମସ୍ତେ, ତା ପାଦେ ଖଟନ୍ତି ସମସ୍ତେ। ବୋଲ ଶ୍ରୀ ଗୁରୁ ପାଦ ଶରଣ, ବୋଲ ଆନନ୍ଦ ପାର ହରି ବୋଲ। ଏଣୁ ମୋ ଭାବ ଯେ ଜାଣଇ, ତାର କଳ୍ପନା ଆଉ ନାହିଁ।
ନିଷ୍କାମ ଯାର ଗତି, ସେ ଲଭେ ଏକାନ୍ତ ଭକତି। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ସଂସାରେ ନାହିଁ ଗୁଣ ଦୋଷ, ଯେ ପ୍ରାଣୀ ମୋହର ବିଶ୍ୱାସ। ଏଣୁ ଭକତି ଯୋଗ ପଥେ, ଯେ ପ୍ରାଣୀ ଆଶା କରେ ମତେ, ସର୍ବ ସଂକଳ୍ପ ତାର ମିଳେ, ଯେ ମତେ ଭଜଇ ନିଶ୍ଚଳେ। ଏଣୁ ମୁଁ ତୋହର ବଚନେ, ଜ୍ଞାନ ବୈରାଗ୍ୟ ଅନୁମାନେ, କହିଲି ଭକତି ଲକ୍ଷଣ, ଉଦ୍ଧବ ସାବଧାନେ ଶୁଣ। ପାମରହୀନ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଯାହା କହିଲି ଜନହିତେ, ଶୁଣ ସୁଜନେ ଏକଚିତ୍ତେ। ଉଦ୍ଧବ ମାଧବ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲ ଶ୍ରୀ ଗୁରୁ ପାଦ ଶରଣ, ବୋଲ ଆନନ୍ଦ କୁମାର ହରି ହରି ବୋଲ। ଇତି ଶ୍ରୀ ମହାଭାଗବତ ମହାପୁରାଣ ପରମହଂସ ତୈସ୍ୟାଂଶ ମୟାସ୍କନ୍ଧ ଏକାଦଶ ସ୍କନ୍ଧେ ଭକ୍ତି ଯୋଗ ତତ୍ତ୍ୱ ଜ୍ଞାନ କଥନ ନାମ ଏକବିଂଶ ଅଧ୍ୟାୟ। ବୋଲ ଶ୍ରୀ ଗୁରୁ ପାଦ ଶରଣ, ବୋଲ ଆନନ୍ଦ କୁମାର ହରି ହରି ବୋଲ।